ଆଜି ଆମ ଜିଲ୍ଲାରେ ତିନିଟା ସବ୍ ଡିଭିଜନରେ ତିନିଟା କୃଷି ରଥ ଆମେ ଫ୍ଲାଗ୍ ଅଫ୍ କରିଦେଇଛୁ ଆଜି। ତ ସେଇ ଭିତରେ ଆମର ଯେତେ ବି ଆଗ୍ରିକଲଚର ଡିପାର୍ଟମେଣ୍ଟ ରିଲେଟେଡ୍ ସ୍କିମ୍ ଅଛି, CM କିଷାନ ହଉ, PM କିଷାନ ହଉ, ସଏଲ୍ ହେଲ୍ଥ କାର୍ଡ଼ ହଉ, ଫାର୍ମ ରେଜିଷ୍ଟ୍ରି ହଉ ଆଉ ଅର୍ଗାନିକ୍ ଫାର୍ମିଂ ରିଲେଟେଡ୍ ଯେଉଁ ବି ସ୍କିମ୍ ଅଛି, ତା ବାବଦରେ ସମସ୍ତେ ଫାର୍ମରମାନଙ୍କୁ ଆୱେରନେସ୍ ପାଇଁ ଆମେ ଏଟା ରଥଟା ଇଏ କରୁଛୁ। ଆଉ ଆମେ ଆଶା କରୁଛୁ ତାର ଆମର ଯେଉଁ ସ୍କିମ୍ରେ ଏନରୋଲମେଣ୍ଟ ଅଛି ଆଉ ଯେଉଁଟା ଆମର ତାର ପ୍ରଡକ୍ଟିଭିଟି ଅଛି, ସେଇଟା ଡେଫିନେଟଲି ବଢ଼ିବ। ଆଉ ସମସ୍ତଙ୍କର ସହଯୋଗରେ ଆମର ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଜିଲ୍ଲା level, sub divisional level, block level to GP level ପର୍ଯ୍ୟନ୍ତ, ସେମାନଙ୍କର ସବୁ ଆକ୍ଟିଭ୍ ପାର୍ଟିସିପେସନରେ ଆମେ ଚେଷ୍ଟା କରୁଛୁ କି ଆମର ସବୁ ସ୍କିମ୍ରେ ବେନିଫିଟ୍ କେମିତି ଗ୍ରାସରୁଟ୍ ଲେଭେଲରେ ପହଞ୍ଚିବ, ତାର ଇଫିସିଏନ୍ସି, ପ୍ରଡକ୍ଟିଭିଟି କେମିତି ବଢ଼ିବ ଆଉ ଆମର ଏନରୋଲମେଣ୍ଟଟା କେମିତି ଆମେ ବଢ଼ାଇ ପାରିବୁ। ଯେମିତି ଆମର ଫାର୍ମ ରେଜିଷ୍ଟ୍ରି ହେଲା, ଆମେ ସବୁ ଡେଟାଟା ଅନଲାଇନ୍ରେ ଜାଣିପାରିବୁ କି କେଉଁ କ୍ରପ୍ ହେଉଛି, ତାର କେମିତି କ୍ରପ୍ ରୋଟେସନ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମର ସଏଲ୍ ହେଲ୍ଥ କାର୍ଡ଼ରେ ଆମେ ଜାଣୁଛୁ କି ଆମର ବଲାଙ୍ଗୀରରେ ସଏଲ୍ରେ କେଉଁ ନ୍ୟୁଟ୍ରିଏଣ୍ଟରେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ତାର ଆନାଲିସିସ୍ କରିକି ସେମାନେ କ୍ରପ୍ ପ୍ୟାଟର୍ନଟା ଡିସାଇଡ଼୍ କରିପାରିବେ ଆଉ କେଉଁ ଖତଟା ଦେବୁ ଆମେ, ତାକୁ ଅର୍ଗାନିକ୍ରେ କେମିତି ସିଫ୍ଟ କରିବୁ। ତ ସେଇ ସବୁ ଜିନିଷଟା ଯେଉଁ ଆମର ପଲିସି ଲେଭେଲ୍ ଇଣ୍ଟରଭେନସନ୍ ହେଉଛି ୟା ଜିଲ୍ଲା ଲେଭେଲ୍ ଇଣ୍ଟରଭେନସନ୍ ହେଉଛି, ତା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆଉ ଆମେ ଆଶା କରୁଛୁ ୟା ଦ୍ୱାରା ଆମେ ଆମର ଆଗ୍ରି ସେକ୍ଟରରେ ଡେଭଲପମେଣ୍ଟ ଆମର ଜିଲ୍ଲାରେ ଆସିପାରିବ।